ଆଜି ହେଉଛି ଜାତୀୟ ଯୁବ ଦିବସ। ତେବେ ଏହି ଅବସରରେ ଯାଜପୁରରେ ରାଜ୍ୟସ୍ତରୀୟ ମିନି ମାରାଥନର ଆୟୋଜନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଯାଜପୁର, ସେଠାରେ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ ଅଛନ୍ତି। ଚିନ୍ମୟ, ଆଜି ହେଉଛି ଜାତୀୟ ଯୁବ ଦିବସ, ଏହି ଦିବସର ଲକ୍ଷ୍ୟ କ'ଣ ଏବଂ ଆଜିର ଏହି ମାରାଥନରେ କେଉଁମାନେ ସାମିଲ ହୋଇଛନ୍ତି?
ଯାଜପୁର ମାଳାନ୍ଦପୁରରୁ ଆରମ୍ଭ କରି ବାଳାଶ୍ରମ ପଡ଼ିଆ ପର୍ଯ୍ୟନ୍ତ ମିନି ମାରାଥନ କରାଯିବ। ଯେହେତୁ ଆଜି ଯୁବ ଦିବସ, ରନ୍ ଫର୍ ଯାଜପୁର ପାଇଁ ସମସ୍ତେ ଏକାଠି ହୋଇଛନ୍ତି ଯୁବଗୋଷ୍ଠୀମାନେ ଏବଂ ପୂର୍ବତନ ବିଧାୟକ ଏବଂ ବିରୋଧୀ ଦଳ ନେତା ଅଶୋକ ଦାସଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେ ନୀତି ଆଦର୍ଶ ଅନୁସାରେ ଆଜି ଯାଜପୁରର ଯୁବଗୋଷ୍ଠୀମାନେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସେବା ମନୋବୃତ୍ତି ନେଇକି, ଏବଂ ସେଥିପାଇଁ ଏଇ ଯେଉଁ ମିନି ମାରାଥନର ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଆଉ କିଛି ସମୟ ପରେ ଠିକ୍ 7ଟା 30 ମିନିଟ୍ରେ ମିନି ମାରାଥନର ଶୁଭାରମ୍ଭ କରିବେ। ବର୍ତ୍ତମାନ ଆସିକି ଯାଜପୁର ବିଧାୟକ ମଧ୍ୟ ପହଞ୍ଚି ସାରିଛନ୍ତି ମିନି ମାରାଥନ ପାଇଁ। କିଭଳି ଭାବରେ ଆପଣ ଦେଖୁଥିବେ, ମିନି ମାରାଥନରେ ଭାଗ ନେବା ପାଇଁ ଯାଜପୁରର କୋଣ ଅନୁକୋଣରୁ କିଭଳି ଭାବରେ ଶହ ଶହ ଲୋକ ଛୁଟି ଆସିଛନ୍ତି ଏବଂ এই ମିନି ମାରାଥନର ମୁଖ୍ୟ ଲକ୍ଷ୍ୟ କ'ଣ, କେଉଁ ଉଦ୍ଦେଶ୍ୟ ନେଇକି ମିନି ମାରାଥନ କରାଯାଉଛି, ଏ ବିଷୟରେ ଆଲୋଚନା କରିବେ। ଆମ ସହିତ ଅଛନ୍ତି। ଏ ଯେଉଁ ଆଜି ମିନି ମାରାଥନ କରାଯାଉଛି, କ'ଣ ଲକ୍ଷ୍ୟ କ'ଣ ମିନି ମାରାଥନର?
ଆମର ଲକ୍ଷ୍ୟ ହେଉଛି, ଆକ୍ଚୁଆଲି ମିନି ମାରାଥନ ହେଉଛି ମାନେ ମୁକୁଟବିହୀନ ସମ୍ରାଟ ଅଶୋକ ଦାସଙ୍କର ଇଏ ଚତୁର୍ଥ ବର୍ଷ ମିନି ମାରାଥନ ହେଲା। ଆଉ ଏଇଟା ହେଉଛି ଗୋଟେ କୌଣସି ଗଣପର୍ବରୁ କମ୍ ନୁହେଁ। ଆଉ ଏଥିରେ ପାର୍ଟିସିପେଟ୍ କରିବା ପାଇଁ 1800 ପାର୍ଟିସିପେସନ୍ କରିଛନ୍ତି। ଆଉ ଇଏ ହେଉଛି ଆମର ଗୋଟେ ଯାଜପୁରର ଗୋଟେ ଗର୍ବ। ଆଉ ଆମର ଯାଜପୁରରେ ମିନି ମାରାଥନରେ ଯେଉଁ ଅଂଶଗ୍ରହଣ କରିଛନ୍ତି, ଆଉ ଏଇଟା ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ଆମର ଯାଜପୁରର ଗର୍ବ। ଆଉ ଏଇଟା ହେଉଛି ଗୋଟେ ଗଣପର୍ବରୁ, କୌଣସି ଗଣପର୍ବରୁ କମ୍।
ଏ ଯେଉଁ ମିନି ମାରାଥନ
ଉଦ୍ଦେଶ୍ୟ କ'ଣ? ଆମର ତ ବିଧାୟକ ଯାହା ତ କରିବେ, ଆମ ବିଧାୟକ କରୁଛନ୍ତି। ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଏ ମାରାଥନ ରନିଂରେ ଭାଗ ନେଇ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ।
ଦେଖୁଥିବେ, ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏକଜୁଟ ହେଇଛନ୍ତି। ଠିକ୍ 7ଟା 30 ମିନିଟ୍ରେ ଏଇ ମିନି ମାରାଥନର ଆୟୋଜନ ଶୁଭାରମ୍ଭ ହେବ। ଆପଣ ଦେଖୁଥିବେ, ମୁଁ ସିଧାସଳଖ କହିବି କ୍ୟାମେରା ପର୍ସନ ଭବାନୀକି ସବୁ ଦେଖେଇବେ କିଭଳି ଭାବରେ ମିନି ମାରାଥନ ପାଇଁ ସମସ୍ତେ ଏକଜୁଟ ହେଇକି ରହିଛନ୍ତି। ଏବଂ ଆଉ କିଛି ସମୟ ପରେ ଯେହେତୁ ମିନି ମାରାଥନର ଉଦ୍ଘାଟନ କରିବେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ତେଣୁ ସେଥିପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ଆଉ ଲକ୍ଷ୍ୟ ରହିଛି ଯେ ଯାଜପୁର ଏକତାର ବାର୍ତ୍ତା ବହନ କରିବ ଏବଂ ବିବେକାନନ୍ଦଙ୍କର ଯଦି ଦେଖିବା ଯେ ଜାତୀୟ ଯୁବ ଦିବସ, ବିବେକାନନ୍ଦ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାରେ କେମିତି ସମସ୍ତେ ଏକଜୁଟ ହେଇପାରିବେ, ସେଥିପାଇଁ ଏଭଳି ଏକ ବଡ଼ ଆୟୋଜନ କରାଯାଇଛି। ଏବଂ ବର୍ତ୍ତମାନ ଆମେ ମାଳାନ୍ଦପୁରର ରହିଛୁ, ଯେଉଁଠିକି ମିନି ମାରାଥନର ଆରମ୍ଭ କରାଯିବ। କିନ୍ତୁ ମୁଖ୍ୟତଃ ଯଦି ଦେଖିବେ ଯେ ଯାଜପୁର ଯାହାକୁ ମୁରବୀ କୁହାଯାଉଛି ବା ମୁକୁଟବିହୀନ ସମ୍ରାଟ ଅଶୋକ ଦାସ, ସ୍ୱର୍ଗତ ଅଶୋକ ଦାସଙ୍କ ମେମୋରିଆଲ ପକ୍ଷରୁ, ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ପୂର୍ବରୁ ମଧ୍ୟ ଜାଣିଥିବେ ଯେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ ହେଉ, ରକ୍ତଦାନ ଶିବିର ହେଉ, ଏସବୁ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତାର ମୂଳ ଉଦ୍ଦେଶ୍ୟ ହେଉଛି ଯୁବଗୋଷ୍ଠୀଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ଏବଂ ସମସ୍ତ ଲଢ଼ିବେ। ତାକୁ କ୍ୟାମେରା ପର୍ସନ କହିବି ସିଧାସଳଖ ଦେଖେଇବେ ଯେ କୋଉଭଳିଆ ଭାବରେ ଲୋକମାନେ ବର୍ତ୍ତମାନ ଦେଖି ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ଛିଡ଼ା ହୋଇଛନ୍ତି।
ନିହାତି ରୂପେ ଆମେ ଦେଖିପାରୁଛୁ, ଏହି ପୁରା ମାରାଥନରେ ଅନେକ ଯୁବକ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଯେହେତୁ ଆଜି ଜାତୀୟ ଯୁବ ଦିବସ, ମୂଳ ଲକ୍ଷ୍ୟ ନେଇ ଆଗେଇଛି ଏହି ପୁରା ସଂଗଠନ ଏବଂ ଯାଜପୁରରେ ରାଜ୍ୟସ୍ତରୀୟ ମିନି ମାରାଥନର ଯେହେତୁ ଆୟୋଜନ କରାଯାଉଛି, ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ତେବେ ଆଉ କିଛି ସମୟ ପରେ ମାରାଥନକୁ ଉଦ୍ଘାଟନ କରିବେ ବିଧାୟକ ପ୍ରଣବ ପ୍ରକାଶ ଦାସ। ତେବେ ଆପଣ ସିଧାସଳଖ ଦେଖିପାରୁଥିଲେ ଯାଜପୁରର ପୁରା ଚିତ୍ର। ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର। ଚିନ୍ମୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।